4 ଦିନ ହେବ ଚାଲିଛି ଅପରେସନ ତନ୍ମୟ। 400 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିବା 8 ବର୍ଷର ପିଲା ତନ୍ମୟକୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ଏହି ଅପରେସନରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ ଘଟିଛି ଏହି ଘଟଣା। ବୋରୱେଲରେ ଫସି ରହିଥିବା ବାଳକ ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ଘଟଣାସ୍ଥଳରେ ଭୋପାଳ ଓ ହୋଶଙ୍ଗାବାଦରୁ ଯାଇଥିବା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତନ୍ମୟ ଖେଳୁଥିବା ବେଳେ ବୋରୱେଲ ଭିତରେ ଅଚାନକ ଖସି ପଡ଼ିଥିଲା। ବୋରୱେଲ ସହିତ ସମାନ୍ତରାଳ ଭାବରେ ଗାତ ଖୋଳା ହୋଇଛି। ଏଥିରେ ସହାୟତା କରୁଛନ୍ତି ବିଭିନ୍ନ ବୈଷୟିକ ଟିମ୍। ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ଭାବରେ ଏହାର ତଦାରଖ କରୁଛନ୍ତି। ତେବେ ମାଟି ଟାଣୁଆ ଏବଂ ପଥରରୁ ପାଣି ବାହାରୁଥିବାରୁ ଖନନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଘଟଣାସ୍ଥଳରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବଳ, ହୋମଗାର୍ଡ ଓ ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ତନ୍ମୟଙ୍କ ବାପା ସୁନୀଲ ସାହୁ କହିଛନ୍ତି, ଫାର୍ମରେ ଖେଳୁଥିବା ବେଳେ ପୁଅ ଆଉ ଗୋଟିଏ ବିଲକୁ ଚାଲିଗଲା। ସେଠାରେ ଖୋଲା ଥିବା ବୋରୱେଲ ଭିତରେ ପଡ଼ିଯାଇଥିଲା। ତାଙ୍କର 12 ବର୍ଷ ଝିଅ ଏକଥା ଦେଖି ତାଙ୍କୁ ଜଣାଇଥିଲା। ଏହାପରେ ସେମାନେ ସେଠାକୁ ଯାଇ ତନ୍ମୟକୁ ଖୋଜିଥିଲେ। Bureau report, ANS Odia.